ନିର୍ବାଚନ ତାରିଖ ଘୋଷଣା ହେବା ସହ ବିଭିନ୍ନ ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା ପରେ ପ୍ରଚାର ମଇଦାନ ଉଷ୍ମ ହେବାରେ ଲାଗିଛି। ଯାହାକି ଯାଜପୁର ସଂସଦୀୟ କ୍ଷେତ୍ର ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ପୂର୍ବତନ ସାଂସଦ ଅଞ୍ଚଳ ଦାସଙ୍କୁ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ତେବେ ପ୍ରାର୍ଥୀ ଘୋଷଣା ପରେ ଆଜି ଅଞ୍ଚଳ ଦାସ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରି ପ୍ରଚାରକୁ ବାହାରିଛନ୍ତି। ରାଜନୀତି ସହ ବେଶ୍ ଜଡ଼ିତ ଥିବା ଶ୍ରୀଯୁକ୍ତ ଦାସ ଲୋକଙ୍କ ସ୍ୱରକୁ ନେଇ ପୂର୍ବରୁ ପଲ୍ଲୀରୁ ନେଇ ଦିଲ୍ଲୀରେ ପହଞ୍ଚାଇଥିବା ବେଳେ ଚଳିତ ନିର୍ବାଚନରେ ସେ ଭଲ ପ୍ରଦର୍ଶନ କରି ଲୋକଙ୍କ ଆସ୍ଥା ଭାଜନ କରିବେ ଏବଂ ନିର୍ବାଚନରେ ବିଜୟୀ ହେବେ ବୋଲି କହିଛନ୍ତି।
ମୁଁ ଦୀର୍ଘ ବର୍ଷ ଧରିକି ଯାଜପୁର ମାଟି ପାଇଁ ଲଢ଼େଇ କରିଛି। ଯାଜପୁର ମାଟିରେ ପରିବର୍ତ୍ତନ ହଉ, ବିକାଶ ହଉ, ମୋର ଏଠି ମୁଦ୍ଦା ରହିଛି। ସଦର ମହକୁମା ପାଣିକୋଇଲି ଲେଖିଥାନ୍ତେ, ଯାଜପୁର ଲୋକ ଯାଜପୁର ଲେଖୁଛନ୍ତି। ଆଜି ଭଲ କି ଆମର ଆଖି ନଷ୍ଟ ହେଇଛି, ମୁଣ୍ଡରେ ଷ୍ଟିଚ୍ ପଡ଼ିଛି, ଦୀର୍ଘ ଦିନ ମେଡ଼ିକାଲରେ ଥିଲି, ଜେଲ୍ ବି 4 ମାସ ଯାଇଛି ଆନ୍ଦୋଳନ ବିପ୍ଳବ କରିକି। ଆଉ ସଦର ମହକୁମାଠୁ ଆରମ୍ଭ କରି ରେଲ ଏଠି କିଭଳି ସଂଯୋଗ ହେବ, କିଭଳି ରାଜରାସ୍ତା ଆମର ପ୍ରଶସ୍ତିକରଣ ହେବ, କିଭଳି ଯେ ଜାତୀୟ ରାଜପଥ କେମିତି ସଂଯୋଗ ହେବ ହେଡ଼କ୍ୱାର୍ଟରକୁ, ସେଥିପାଇଁ ଆମେ ସବୁବେଳେ ଆପଣମାନଙ୍କ ସହିତ ମାଧ୍ୟମରେ ମୁଁ ଫାଇଟ୍ କରିଛି, ଯୋଗାଯୋଗ କରିଛି। ତ ଆହୁରି ମଧ୍ୟ ଯେତେ ସମସ୍ୟା ଏଠି ଅଛି, ଯେତେ ଦୁଃଖ ଅଛି, ସେଥିପାଇଁ ମୁଁ ମୋର ନିଶ୍ଚିତ ଭାବରେ ପ୍ରତିନିଧି ହିସାବରେ ପାର୍ଲାମେଣ୍ଟରେ ନିଶ୍ଚିତ ପ୍ରତିଫଳନ ହେବ, ଲଢ଼େଇ କରିବି। ନାଇଁ, କଂଗ୍ରେସର ସ୍ଥିତି ଦୁର୍ବଳ ନାହିଁ। କଂଗ୍ରେସ ସହିତ 60 ବର୍ଷ ଲୋକ ଥିଲେ, ଅନୁଭବ କରିଛନ୍ତି। 10 ବର୍ଷ ବିଜେପି ଶାସନକୁ ଦେଖି ସାରିଲେଣି। ଆଉ ଏଠି ଦୁର୍ବଳ ଆଦୌ ନାହିଁ। ଜନସାଧାରଣ ଯେଉଁଭଳି ଭାବରେ ଯେ ଲାଭ ଲୋଭ ଦେଖିକି ନେଇଥିଲେ ଲୋକଙ୍କୁ ଟଙ୍କିଆ ଚାଉଳ ଦେଇକି, ବିଭିନ୍ନ ଯୋଜନାରେ ଦେଇକି, ଲୋକ ବୁଝିଗଲେଣି।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍କାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।